ଭୁଲି ଯାଉଛେ as a daily worker, as a ମାନେ ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ, ଆମେ ତାଙ୍କୁ ଭୁଲି ଯାଉଛେ। କିନ୍ତୁ ଆଜ୍ ଏ ଟିଚର ହିସାବରେ ମାଇନିଂରେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ଡିଫିକଲ୍ଟିଜ୍ ଅଛି। ତ ଯଦି ସେମାନେ ବି କିଛି ବେନିଫିଟ୍ସ ପାଇପାରନ୍ତେ, କାହିଁକିନା ମାଇନ୍ସ ୱାନ୍ସ ଯେଉଁମାନେ ମାଇନ୍ସରେ ପଶିଗଲେ। ଜୟ ଜଗନ୍ନାଥ ସାର୍।
କହିବେ, ପରିଚୟଟା ଦେବେ।
ଜୟ ଜଗନ୍ନାଥ sir. Sir, myself ରାକେଶ ବେହେରା, Engineer ରାକେଶ ବେହେରା, working as assistant professor in the Department of Mining Engineering, Centurion University of Technology and Management. Sir, ମୋତେ ଏଇଠି ଡକା ହେଇଥିଲା ଏ ସମାରୋହକୁ। ଶିକ୍ଷା ଉପରେ ସମ୍ମାନ ମୋତେ ମିଳିଲା, so I am happy, sir. ଯେହେତୁ ମୁଁ ମାଇନିଂର ଗୋଟେ ଥିଲି ଷ୍ଟୁଡେଣ୍ଟ, ଏବେ ମାଇନିଂର ଆସିଷ୍ଟାଣ୍ଟ ପ୍ରଫେସର ଅଛି। ତ ସାର୍, ଫାଷ୍ଟ ଏଡ଼୍ ଉପରେ ସାର୍ ଆମର ଟ୍ରେନିଂ ଦିଅନ୍ତି। ଆଉ ସାର୍, ଫାଷ୍ଟ ଏଡ଼୍ ଉପରେ ଆଜିକା ଦୁନିଆରେ ମାଇନିଂ ଯଦି ଗୋଟେ ପିଲାଟେ ପାଠ ପଢ଼ୁଛି, ତ ତା ପାଇଁ ଫାଷ୍ଟ ଏଡ଼୍ ହେଲା ସବୁଠୁ ନିହାତି ଗୁରୁତ୍ୱପୂର୍ଣ୍ଣ। Safety is first. ଆମର ମାଇନିଂରେ ସେଫ୍ଟି ଫାଷ୍ଟ ହେଲା, କାହିଁକିନା ଆମେ ଯଦି ନିଜେ ଭଲ ରହିବା, ତାହେଲେ ଆମେ ମାଇନ୍ସ ଚଳାଇ ପାରିବା। ଆମେ କାଲି ଗୋଟେ ମ୍ୟାନେଜର ହେବା, ଜେନେରାଲ ମ୍ୟାନେଜର ହେବା, କିଛି ଗୋଟେ ପୋଜିସନରେ ରହିବା, ତ ସେଫ୍ଟି ଫାଷ୍ଟ। ତ ଫାଷ୍ଟ ଆମକୁ ସେଫ୍ଟି ଦେଖିବାର ଅଛି, ତାପରେ ମାଇନ୍ସକୁ ଚଲାଇବାର ଅଛି।
କ'ଣ କହିବେ, ଓଡ଼ିଶାରେ ଅନେକ, ହଁ, କ'ଣ କହିବେ, ବର୍ତ୍ତମାନ ଯେଉଁ ଅନେକ ବୈଷୟିକ ଶିକ୍ଷାରେ ଓଡ଼ିଶା ଅନେକ ଆଗକୁ ଯାଇଛି, ଅନେକ, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ସାର୍ ଦେଖନ୍ତୁ, ବୈଷୟିକ ଶିକ୍ଷାରେ ଆମର ଓଡ଼ିଶା, ଆମ ଇଣ୍ଡିଆ ବହୁତ ଆଗକୁ ଗଲାଣି। We are, ଦେଖନ୍ତୁ, ଅଲଗା କଣ୍ଟ୍ରି ମାନେ ସେମାନେ already developed, but we are developing. ଆମେ ଧୀରେ ଧୀରେ ଶିଖୁଛୁ। ଯେମିତିକି ଆମର ଓଡ଼ିଶାରେ ମାଇନିଂ ବହୁତ, ଆମର ମାଇନିଂ ପାଇଁ ବହୁତ ସ୍କୋପ୍ ନାହିଁ। ଯେମିତିକି ଆମର ଗୋଟେ ହିଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି ଆଉ ବହୁତ କମ୍ ଜାଗାରେ ଆମର ମାଇନିଂ ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଯଦି ମାଇନିଂ ପାଇଁ ଏତିକି ସ୍କୋପ୍ ଟିକେ ଦିଅନ୍ତେ ତ, କାହିଁକିନା ଆମର ଇଣ୍ଡିଆରେ, ଆମ ଓଡ଼ିଶାରେ ବହୁତ ଖଣିଜ ପଦାର୍ଥ ଅଛି, ଯେଉଁଥିକି ଆମେ ଜାଣିପାରୁନେ। କିନ୍ତୁ ତାକୁ ମାଇନିଂ ଏକ୍ସକାଭେସନ୍ କରିବା ପାଇଁ ଆମ ପାଖେ ମାଇନିଂ ଇଞ୍ଜିନିୟର ବହୁତ କମ୍ ଅଛନ୍ତି। ଯଦି ଆମକୁ କିଛି ସ୍କୋପ୍ ମିଳନ୍ତା, ଆହୁରି ବହୁତ ସାରା ପ୍ରାଇଭେଟ୍ ୟୁନିଭର୍ସିଟି କି ଗଭର୍ଣ୍ଣମେଣ୍ଟରେ ଆଉ ଯଦି ସିଟ୍ ବଢ଼ନ୍ତା, ଆମ ଓଡ଼ିଶା ପିଲା ବହୁତ ଆଗକୁ ଯାଇପାରନ୍ତେ, ବହୁତ ଜାଗାରେ ବହୁତ ଭଲ ଭଲ ପୋଷ୍ଟ ପାଇପାରନ୍ତେ।
ତ ଓଡ଼ିଶା OMC ଓଡ଼ିଶାକୁ ମାଇନିଂକୁ ଚଲାଉଛି।
ସାର୍।
ତ ଓଡ଼ିଶା ଯେଉଁ ଖଣି ଖାଦାନ ଅଛି, ଅନେକ କର୍ମଚାରୀ ବି ମଧ୍ୟ କାମ କରନ୍ତି ଠିକାରେ ହଉ।
ସାର୍।
ବହୁତ କମ୍ ଲୋକ ତ ଗଭର୍ଣ୍ଣମେଣ୍ଟରେ କାମ କରନ୍ତି। ତ ଯେଉଁ ଠିକା କର୍ମଚାରୀଙ୍କ ତାଙ୍କର ଯେଉଁ ଜୀବନଯାପନକୁ ନେଇକି କେମିତି ଦେଖନ୍ତି, ଆଉ ସେମାନଙ୍କ ଯେଉଁ ତାଙ୍କର ପରିବାରକୁ ଅଭିବୃଦ୍ଧି, ମାନେ ତାଙ୍କ ଜୀବନ କେମିତି ଆହୁରି ଆଗକୁ ଯାଇପାରିବ, ସେଥିପାଇଁ କ'ଣ ମାନେ ସରକାରଙ୍କ ପାଖରେ ଆପଣଙ୍କର କ'ଣ ମାନେ କହିବେ ସରକାରଙ୍କୁ?
ସାର୍, ଆକ୍ଚୁଆଲି କ'ଣ କି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ତାଙ୍କର ତ କିଛି ଅସୁବିଧା ନାହିଁ। ଆଜ୍ ଏ ଡେଲି ୱାର୍କର, ଯେଉଁମାନେ ଡେଲି ପଇସା ପାଉଛନ୍ତି, ଦିନକୁ ଦିନ ମଜୁରିଆ ହିସାବରେ ମାଇନିଂରେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ଡିଫିକଲ୍ଟିଜ୍ ଅଛି। ତ ଯଦି ସେମାନେ ବି କିଛି ବେନିଫିଟ୍ସ ପାଇପାରନ୍ତେ, କାହିଁକିନା ମାଇନ୍ସ ୱାନ୍ସ ଯେଉଁମାନେ ମାଇନ୍ସରେ ପଶିଗଲେ, ସେମାନଙ୍କ ମାନେ ଲାଇଫ୍ ୱାନ୍ ଟାଇପ୍ ଅଫ୍ ଗୋଟେ ୱାନ୍ ଟାଇପ୍ ଅଫ୍ ରହିଯାଉଛି। ତ ମାଇନିଂ ସେମାନେ ଅଲଗା କିଛି କରିପାରୁନାହାନ୍ତି। ଯେହେତୁ ମାଇନିଂରେ କାମ କଲେ ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ ହାଜାର୍ଡେସ୍ ହେଉଛି। କେତେ କେତେ ଆପଣ ଦେଖିଥିବେ, ବହୁତ ସାରା ଟନେଲ୍ ଏମିତି କାମ ହେଉଛି, ମାଇନିଂ ଏକ୍ସକାଭେସନ୍ କଲାବେଳେ ବହୁତ ସାରା ଲୋକ ଜୀବନ ନଷ୍ଟ ହେଇଯାଉଛି।
ଜୀବନ ମଧ୍ୟ ଯାଉଛି।
ତେଣୁକରି ଯଦି ଆମେ ସେଫ୍ଟି ଫାଷ୍ଟ ଆମେ ବୁଝନ୍ତେ, what is safety, ଆମେ କେମିତି ସେଫ୍ଟି କରିବା କି କ'ଣ କରିବା, ତାହେଲେ ଆମେ ବହୁତ ଆଗକୁ ଯାଇପାରିବା। କିନ୍ତୁ ଆମର ଯେଉଁ ଡେଲି ୱାର୍କର୍ସ ମାନେ ଅଛନ୍ତି, ଆମେ ବହୁତ ସାରା କମ୍ପାନୀ ଅଛି, ତାଙ୍କୁ ମାନେ ଠିକ୍ସେ ୱେଜେସ୍ ଦେଉନାହାନ୍ତି। କିନ୍ତୁ ସେଇଟା କରିବା କଥା ନୁହେଁ, ଯେହେତୁ they are workers, they are ଆମର ପ୍ରଗତିରେ ସେମାନଙ୍କର ବହୁତ ବଡ଼ ରୋଲ୍ ଅଛି। ଆଜ୍ ଏ ୱାର୍କର ତାଙ୍କ ପାଇଁ ହିଁ ଆମେ କୋଟିପତି ବନୁଛେ ଆଜି। ସେମାନେ ଯଦି କାମ ନ କରନ୍ତେ, ଆମେ କେବେ କୋଟିପତି ହେଇଯାନ୍ତେନି। ଆଜି ଆପଣ ଯେତେ ବଡ଼ ବଡ଼ କମ୍ପାନୀ ଦେଖନ୍ତୁ, ଆଦାନୀ ଦେଖନ୍ତୁ, ଯେଉଁ ବି company, as a daily worker ଯଦି କାମ କରୁଛି ନା, ତ ତାଙ୍କ ପାଖକୁ ରେଭିନ୍ୟୁ ଜେନେରେଟ୍ ହେଉଛି। ଯଦି ସେମାନେ କାମ କରନ୍ତେନି, ତାହେଲେ ଟୋଟାଲି ରେଭିନ୍ୟୁ ଜେନେରେଟ୍ ହୁଅନ୍ତେନି। ଆଜି ସେମାନେ ସେଇଠି ଥାନ୍ତେ। କିନ୍ତୁ ଆମେ ବଡ଼ ଲୋକ ହେଲା ପରେ କ'ଣ କରୁଛେ? ସେମାନଙ୍କୁ ଭୁଲି ଯାଉଛେ। As a daily worker, as a ମାନେ ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ, ଆମେ ତାଙ୍କୁ ଭୁଲି ଯାଉଛେ। କିନ୍ତୁ ଆଜ୍ ଏ ଟିଚର ମୁଁ ମୋ ପିଲାଙ୍କୁ ସବୁବେଳେ କହେ, ତମେ ସବୁବେଳେ ରୁଲ୍ସ ରେଗୁଲେସନ୍, କାହିଁକିନା ମାଇନିଂରେ ଆପଣ ଜାଣିଛନ୍ତି ସବୁବେଳେ ରୁଲ୍ସ, ଆପଣ ରୁଲ୍ସ କେବେ ଭାୟୋଲେଟ୍ କରିପାରିବେନି। ଯେମିତି ସେଫ୍ଟି ବୁଟ୍ସ ଅଛି, ସେଫ୍ଟି ଜ୍ୟାକେଟ୍ସ, ସେଫ୍ଟି ହେଲମେଟ୍। ଆପଣଙ୍କୁ କହୁଛି, ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ ଆପଣ ଯେତେବେଳେ ଯିବେ, ୱିଦାଉଟ୍ ସେଫ୍ଟି ହେଲମେଟ୍ ଆପଣ ଯାଇପାରିବେନି। କାହିଁକି ନା ଆପଣ ଯେତେବେଳେ ଯାଉଛନ୍ତି, ସପୋଜ୍ ମୁଣ୍ଡରେ ଗୋଟେ ହେମାଟାଇଟ୍, ମ୍ୟାଗ୍ନେଟାଇଟ୍ କି ଗୋଟେ କୋଲ୍ଟେ ପଡ଼ିଯିବ, ତ ସେଇ ସମୟରେ ମୁଣ୍ଡଟା ଗୋଟେ ହାଜାର୍ଡ଼ିୟସ୍ ହେଇପାରେ।
ପଥର।
ତେଣୁ ଆମେ ପିଲାମାନଙ୍କୁ ସବୁବେଳେ କହୁଛୁ କି ଆପଣମାନେ।
ସବୁ ସମସ୍ତେ safety jacket, safety boot, safety belt ସବୁ ପିନ୍ଧିକି ଯିବେ, କାହିଁକିନା ନଗଲେ ଆମ ଲାଇଫ୍ ପ୍ରତି ବହୁତ ବିପଦ। କାହିଁକିନା ଆମେ ମାଇନ୍ସରେ କାମ କରିବାକୁ ଯାଉଛେ, ଆମ ଘରେ ଆମ ପିଲା, ବାପା ମା, ଆମର ବହୁତ ସାରା ରିଲେଟିଭ୍ ଆମ ସହିତ ଆକ୍ୱାଣ୍ଟେଡ଼ ହେଇ ଅଛନ୍ତି। ତ ଆମେ ତାଙ୍କୁ ବି ଦେଖିବାର ଅଛି, ପ୍ଲସ୍ କମ୍ପାନୀକୁ ବି ଦେଖିବାର ଅଛି। ତାପରେ ଆମକୁ ସେଫଲି କାମ କରିବାର ଅଛି। So that's, thank you.